ନମସ୍କାର ଫ୍ରେଣ୍ଡସ୍, ନ୍ୟୁଜ୍ ଅବାଲର ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆସିଅଛି। 14/10/2023ରେ ଏ ନୋଟିଫିକେସନ୍ଟି ଆସିଅଛି ଏବଂ ଆପଣଙ୍କର ନୋଟିଫିକେସନ୍ ରହୁଛି CBT exam ହେବ, ବୁଝିଲେ? CBT, ଆପଣଙ୍କର CBT exam ରହୁଛି 3 ନଭେମ୍ବର 2023ରୁ ଆରମ୍ଭ ହୋଇଯିବ CBT exam, ବୁଝିଲେ? ଏବଂ ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ ଆସନ୍ତା 3 ନଭେମ୍ବର 2023 ତାରିଖ ଠାରୁ ଆରମ୍ଭ ହୋଇଯିବ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ପରୀକ୍ଷା ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାହେବ। ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ରର ସବିଶେଷ ତଥ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ଜାଣିପାରିବେ। ଏବଂ ଆପଣମାନଙ୍କର 22/10, ଦେଖନ୍ତୁ, 22/10/2023ରେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆପଣମାନେ ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନଙ୍କର ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ପରୀକ୍ଷା ସେଣ୍ଟର କେଉଁଠି ପଡ଼ିବ ମଧ୍ୟ ସେଥିରେ ମେନସନ୍ ଥିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଓସେପା ଅଫିସରେ ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ହେଲ୍ପ ଡେସ୍କ ନମ୍ବର ଦେଇଦେଇଛି, ଦେଖନ୍ତୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଆପଣମାନେ କଣ୍ଟାକ୍ଟ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ରହୁଛି। ଏବଂ ଅନ୍ୟ କିଛି ସହରରେ ମଧ୍ୟ ଖୋଲାଯାଇଛି ଓସେପା ତରଫରୁ। ଦେଖନ୍ତୁ, ଭୁବନେଶ୍ୱର ସହିତ ଚାରୋଟି ସହର ଯଥା ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, ଏହି ଚାରୋଟି ସହାୟତା କେନ୍ଦ୍ର ଖୋଲାଯିବ। ଏବଂ ଆପଣମାନେ ଯଦି କିଛି ଆପଣଙ୍କ ନିୟରେଷ୍ଟ ଯେଉଁଟା ସହର ରହୁଛି, ଆପଣମାନେ ସେଠି ଯାଇକି କଣ୍ଟାକ୍ଟ କରିପାରିବେ କେମିତି ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ। ଫ୍ରେଣ୍ଡସ୍, ତାର ମଧ୍ୟ ଦେଖନ୍ତୁ, ଲ୍ୟାଣ୍ଡଲାଇନ୍ ନମ୍ବରଟି ଦେଇଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ, ବୁଝିଲେ? ମୁଁ ଆଗରୁ ଭିଡ଼ିଓଟି ବନଉନଥିଲି AJTS ଉପରେ, କିନ୍ତୁ କାରଣ ଆପଣମାନେ ପଢ଼ନ୍ତୁ, କେୟାରଫୁଲ୍ ପଢ଼ନ୍ତୁ। ଆଉ ଅଳ୍ପ ଦିନ ରହିଲା। CBT test 3 November ଆରମ୍ଭ ହୋଇଯିବ। ଖୁବ୍ କମ୍ ଦିନ, 15ରୁ 17 ଦିନ ବୋଧେ ଟାଇମ୍ ଅଛି। ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ବୁଝିଲେ? ଏବଂ ଆପଣଙ୍କର ଯଦି ଏ PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। କମେଣ୍ଟ କଲେ ମୁଁ ଏ PDFଟି ଦେଇପାରିବି। ଏବଂ ଆପଣଙ୍କର ଦେଖନ୍ତୁ, ତା ଲିଙ୍କଟା ନହେଲେ ମୁଁ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ଡାଉନଲୋଡ଼୍ କରିପାରିବେ। କେମିତି ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଭିଡ଼ିଓଟି ନେଇ ଆସିବି ଯଦି ଆସିଲା। ଏବଂ କିଛି ନାହିଁ, ଏଥିରେ କଷ୍ଟ କିଛି ନାହିଁ। ଆପଣମାନେ ଡାଇରେକ୍ଟ ଯାଇ ଓସେପା ୱେବସାଇଟ୍ରେ ଲଗ୍ଇନ୍ କରିକି, ଆପଣଙ୍କର ଆଇଡ଼ିଟା ଲଗ୍ଇନ୍ କରିକି, ପାସୱାର୍ଡ଼ ଲଗ୍ଇନ୍ କରି ଆପଣମାନେ ଆପଣଙ୍କ ଇ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ଓକେ, ଏବଂ ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏ ନମ୍ବରଟି ଦେଇଦେଇଛି ଏବଂ ଏଠି ଆପଣଙ୍କର ଦେଇଛି, ଲ୍ୟାଣ୍ଡଲାଇନ୍ ନମ୍ବରଟା ଦେଇଦେଇଛି, ବୁଝିଲେ? ଲ୍ୟାଣ୍ଡଲାଇନ୍ ନମ୍ବରଟା ଦେଇଦେଇଛି, ହେଲ୍ପ ଡେସ୍କ ନମ୍ବର ଦେଇଛି, 10ଟାରୁ ସାଢ଼େ 5ଟା ରହୁଛି। ଏବଂ ଯଦି ଆପଣ ଭୁବନେଶ୍ୱର ପାଖ ହେଉଛି, ତାହେଲେ ଆପଣମାନେ ଡାଇରେକ୍ଟ ଓସେପା ଅଫିସ୍ ଯାଇକି ସେଠି ହେଲ୍ପ ଡେସ୍କରେ ବୁଝିପାରିବେ ଆପଣମାନେ ଇ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଓକେ ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ନୂଆ ଆସୁଛନ୍ତି, ନ୍ୟୁଜ୍ ଅବାଲର ଚ୍ୟାନେଲରୁ ନୂଆ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଭଳି ଅପଡ଼େଟ୍ ନେଇ ଆସିବି। ଯଦି ଓସେପା ତରଫରୁ ଅନ୍ୟ କିଛି ଅପଡ଼େଟ୍ ଆସେ, ମୁଁ ଭିଡ଼ିଓଟି ବନେଇବି, ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ନ୍ୟୁଜ୍ ଅବାଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ଆପଣ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।